ରାଜକୁମାର ସାଙ୍ଗରେ ମୋ ନାତୁଣୀର ବାହାଘର ହବ।
ଏଇ ବାହାଘର ମା ମଙ୍ଗଳାଙ୍କ ଅନୁମତିରେ ହେଉଛି।
ଏଇ ସବୁ ଡ୍ରାମା ବନ୍ଦ କର। ସେ ମୋର ସ୍ତ୍ରୀ, ଏ କଥା ମୁଁ ଆକ୍ସେପ୍ଟ କରିବିନି।
ତୋ ପାଇଁ ଦୁନିଆକୁ ଆସିଛି ମୁଁ ତୋରି ପାଇଁ।
ମୋର ଖୋଜିଲା ହୃଦୟ।
ସାହା ହେବେ ମତେ ମା ମଙ୍ଗଳା ସାହା।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲ୍ ଯାହାକି ଜି ସାର୍ଥକ ପ୍ରଡକ୍ସନ୍ ହାଉସ୍ରୁ ଆସିବାକୁ ଯାଉଛି ଗୋଟିଏ ନୂଆ ଟେଲିଫିଲ୍ମସ୍ ଆଣ୍ଡ ଯାହାର ଟାଇଟଲ୍ ରଖାଯାଇଛି ସାହା ହେବେ ମୋତେ ମା ମଙ୍ଗଳା। ଏ ମୁଭିଟି ଯାହାକି ଡିସେମ୍ବରରେ ରିଲିଜ୍ ହେବାକୁ ଯାଉଛି, ଯାହାକି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି। ମୁଭିର ଟାଇଟଲ୍କୁ ଦେଖି ଲାଗୁଛି ମୁଭିଟି ବହୁତ ହି ଆଧ୍ୟାତ୍ମିକ ରହିବାକୁ ଯାଉଛି ଆଣ୍ଡ ମୁଭିର ଅଫିସିଆଲ ଟିଜରଟି ରିଲିଜ୍ ହେଇସାରିଛି। ତ ଫାଇନାଲି କହିବାକୁ ଗଲେ ମୁଭିଟି ବହୁତ ହି ଆପଣମାନଙ୍କୁ ଭଲ ଲାଗିବ। ଡିସେମ୍ବର 24 ତାରିଖରେ ଏ ମୁଭିଟି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ଜି ସାର୍ଥକରେ। ଜି ସାର୍ଥକ ଟେଲିଫିଲ୍ମସରେ ଆପଣମାନେ ଯେତୋଟି ବି ମୁଭି ଆସିଛି, ବହୁତ ହି ଡିଫରେଣ୍ଟ ରହିଛି ଆଣ୍ଡ କିଛି ହଟକେ ରହିଛି। ତ ଏବେ ବି ଯାହାକି ଜି ସାର୍ଥକ ପ୍ରଡକ୍ସନ୍ ହାଉସ୍ରୁ ଆସିବାକୁ ଯାଉଛି ୱାର୍ଲଡ ଟେଲିଭିଜନ ପ୍ରିମିୟର, ଯାହାକି ହେବାକୁ ଯାଉଛି ଡିସେମ୍ବର 24 ତାରିଖରେ, ସାହା ହେବେ ମୋତେ ମା ମଙ୍ଗଳା। ଏହି ମୁଭିଟିର ସଙ୍ଗଟି ରିଲିଜ୍ ହେଇସାରିଛି ଏବଂ ତା'ର ଅଫିସିଆଲ ପୋଷ୍ଟର ମଧ୍ୟ ରିଲିଜ୍ ହେଇସାରିଛି। ତ ବାକି ଆପଣମାନେ ଜି ସାର୍ଥକ ଯେତିକି ବି ମୁଭି ଦେଖିଥିବେ, ତାଠାରୁ ଏହି ମୁଭିଟି ଆପଣମାନଙ୍କୁ ବେଶ ଭଲ ଲାଗିବ ବୋଲି ମୋର ଆଶା। କାରଣ ଏଥିରେ ଆପଣମାନଙ୍କୁ ନୂଆ ନୂଆ ଷ୍ଟାର କାଷ୍ଟ ଅଛନ୍ତି, କିଛି ଟେଲିଫିଲ୍ମସର ମଧ୍ୟ ଆକ୍ଟର୍ସ ଅଛନ୍ତି, ଆକ୍ଟ୍ରେସ୍ ଅଛନ୍ତି। ତ ଆହୁରି ମଧ୍ୟ ଏଇ ମୁଭିରେ ଟ୍ୱିଷ୍ଟ ଅଛି ଆଣ୍ଡ ଆପଣମାନଙ୍କୁ ଇମୋସନାଲର ଆଙ୍ଗେଲ ମଧ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ ଆଣ୍ଡ କୁହାଯାଉଛି ନୂଆ ଟାଇପ୍ର କାହାଣୀ ରହିବାକୁ ଯାଉଛି। ତ ଦେଖିବାର ବହୁତ ହି ଏକ୍ସାଇଟେଡ଼ ଲାଗିବ ଯେ ଏ ମୁଭିଟି କେତେ ଭଲ ରହୁଛି। ବାକି ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ସାହା ହେବେ ମୋତେ ମା ମଙ୍ଗଳା ମୁଭିଟି ଦେଖିବା ପାଇଁ, କମେଣ୍ଟ ନିଶ୍ଚୟ କୁହନ୍ତୁ ଏବଂ ଏହିପରି ନୂଆ ଲେଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମିଶିବା ଏକ ନୂଆ ଭିଡ଼ିଓରେ।